ଏକା ବଞ୍ଚିବା ଶିଖି ଯାଆନ୍ତୁ, ଲୋକମାନେ ତୁମ ପଛରେ ପଡ଼ିବେ, ତୁମକୁ ଈର୍ଷା କରିବେ। ମୋର ଏ ବାଣୀ ନିଶ୍ଚୟ ଶୁଣନ୍ତୁ, ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଦରେ ଆଘାତ ଲାଗିଲେ ମଣିଷ ଯେମିତି ଚାଲିବା ଶିଖିଯାଏ, ଠିକ୍ ସେହିପରି ହୃଦୟରେ ଆଘାତ ଲାଗିଲେ ମଣିଷ ଏକୁଟିଆ ବଞ୍ଚିବା ଓ ମଣିଷ ଚିହ୍ନିବା ଶିଖିଯାଏ। ଅତି ସରଳ ସିଧାସାଧା ମଣିଷ ହେଲେ ଚାଲିବା ବହୁତ କଷ୍ଟକର। ଏମିତି ହେଲେ ସମସ୍ତେ ଦାଉ ସାଧିବେ। ସରଳତାର ସୁଯୋଗ ନେଇ ହଇରାଣ କରିପାରନ୍ତି। ଜଙ୍ଗଲକୁ ଯେପରି ସମସ୍ତେ ସିଧା ଗଛକୁ ଦେଖି କାଟି ପକାନ୍ତି। ସେଥିପାଇଁ ଅନ୍ୟମାନଙ୍କ ଉପରେ ବିଶ୍ୱାସ ଓ ଭରସା ନ କରି ନିଜେ ନିଜ ଉପରେ ବିଶ୍ୱାସ ଓ ଭରସା କରନ୍ତୁ। ଆତ୍ମନିର୍ଭରଶୀଳ ହୁଅନ୍ତୁ। ଦେଖିବେ, ଲୋକମାନେ ତୁମକୁ ଦେଖି ଈର୍ଷା କରିବେ ଏବଂ ତୁମ ପଛରେ ପଡ଼ିବା ଆରମ୍ଭ କରିଦେବେ। କାମ, କ୍ରୋଧ, ମୋହ, ଲୋଭ, ସ୍ୱାର୍ଥ, ଅହଙ୍କାର ଠାରୁ ଯିଏ ଦୂରେଇକି ରହିପାରେ, ସେ ସର୍ବଦା ଖୁସିରେ ରହିପାରେ। ସବୁବେଳେ ଲୁଣ ପରି ହେବାକୁ ଚେଷ୍ଟା କରନ୍ତୁ, ଯେମିତି କେହି ବି ଆପଣଙ୍କ ଉପସ୍ଥିତିକୁ ବୁଝିପାରିବେ ନାହିଁ, କିନ୍ତୁ ଆପଣଙ୍କ ଅନୁପସ୍ଥିତିକୁ ସବୁ କାର୍ଯ୍ୟରେ ଅନୁଭବ କରିପାରିବେ। ଯାହା ସହଜରେ ମିଳିଥାଏ, ତାହା ସବୁଦିନ ପାଇଁ ରହିନଥାଏ। ଯାହା ସବୁଦିନ ପାଇଁ ରହିଥାଏ, ତାହା ସହଜରେ କେବେ ମିଳିନଥାଏ। ଯେପରି ଅନ୍ଧକୁ ଦୁନିଆ ଦେଖାଯାଏ ନାହିଁ, ସେହିପରି କାମାନ୍ଧକୁ ବିବେକ ଦେଖାଯାଏ ନାହିଁ। ଅହଙ୍କାରୀକୁ ନିଜଠୁ ଶ୍ରେଷ୍ଠ କେହି ଦେଖାଯାଆନ୍ତି ନାହିଁ ଏବଂ ସ୍ୱାର୍ଥପର ମଣିଷକୁ ନିଜର କୌଣସି ଦୋଷ ବା ତ୍ରୁଟି ଦେଖାଯାଏ ନାହିଁ। ବିଳାସ ବ୍ୟସନରେ ସବୁ ଧନ ଖର୍ଚ୍ଚ ନ କରି ଦୁଃସମୟ ପାଇଁ କିଛି ସଚେତନ ହେବା ପ୍ରତ୍ୟେକ ପ୍ରାଣୀର କର୍ତ୍ତବ୍ୟ। ଏହା ପିମ୍ପୁଡ଼ିଠାରୁ ଶିକ୍ଷା କରିବା ଆବଶ୍ୟକ। ଦାନ କଲେ ପଇସା ଯାଏ, ଲକ୍ଷ୍ମୀ ନୁହେଁ। ଘଣ୍ଟା ବନ୍ଦ କଲେ ଘଣ୍ଟା ବନ୍ଦ ହୁଏ, କିନ୍ତୁ ସମୟ ନୁହେଁ। ମିଛ ଲୁଚେଇଲେ ମିଛ ଲୁଚିଯାଏ, କିନ୍ତୁ ସତକୁ କେବେ ବି ଲୁଚେଇ ହୁଏନା। ସତ ଦିନେ ନା ଦିନେ ପଦାକୁ ବାହାରି ଆସେ। ଯେଉଁ ଦେଶରେ ସମ୍ମାନ ନଥାଏ, ଯେଉଁଠାରେ ବଞ୍ଚିବା ପାଇଁ ବ୍ୟବସାୟ ନଥାଏ, ଯେଉଁଠି ନିଜର ଭାଇ ବନ୍ଧୁ ନଥାନ୍ତି, ଯେଉଁଠି ବିଦ୍ୟା ଅଧ୍ୟୟନ ପାଇଁ ସୁବିଧା ନଥାଏ, ସେହି ସବୁ ସ୍ଥାନରେ ରହିବା ଉଚିତ ନୁହେଁ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ମାଧବ, ସମ୍ପର୍କ କାହାକୁ କୁହାଯାଏ? ମାଧବ ହସି ହସି ଉତ୍ତର ଦେଲେ, ଯେଉଁଠି ସ୍ୱାର୍ଥ ଥାଏ, ସେଇଠି ସମ୍ପର୍କ ନଥାଏ। ଯେଉଁଠି ସମ୍ପର୍କ ଥାଏ, ସେଇଠି ସ୍ୱାର୍ଥ ନଥାଏ। ଅର୍ଥାତ୍ ବିନା ସ୍ୱାର୍ଥରେ ବନ୍ଧାଯାଇଥିବା ଡୋରକୁ ହିଁ ସମ୍ପର୍କ କୁହାଯାଏ। ସକାଳ ହେଲେ ଫୁଲକୁ ବି ଜଣା ନଥାଏ ଯେ ସେ ମନ୍ଦିରକୁ ଯିବ ନା ମଶାଣିକୁ। ସେଥିପାଇଁ ତ ଜୀବନକୁ ଉପଭୋଗ କର, ହସ ଆଉ ହସାଅ, ରାଗ ହିଂସା ଛାଡ଼, କାରଣ ମଣିଷର ନିଶ୍ୱାସକୁ ବି ଜଣା ନଥାଏ ସେ ଫେରିବ କି ନାହିଁ। ମଶାଣି ଏପରି ଏକ ସ୍ଥାନ, ଯେଉଁଠି ଧନୀ ଗରିବର ତଫାତ୍ ନଥାଏ। ଧନୀର ଦେହାନ୍ତରେ ଯାହା ଲାଗେ, ଗରିବର ମଧ୍ୟ ତାହା ଲାଗିଥାଏ। ସତ୍ୟରୂପକ ନିକିତି ଥାଏ, ସେ ଜଣାଉଥାଏ, ବିନା ବଟକରାରେ ମୁଁ ସମାନ ସ୍ଥିତିରେ ଥାଏ। ଧନୀ ଗରିବ ମୋ ପାଖେ ସମସ୍ତେ ସମାନ। ତେଣୁ ଏତିକି ଜାଣିବା, ଯାହା ଯେତେ ଥିଲେ ବି ଶେଷ ସେଇ ମଶାଣି ସ୍ଥାନ। ନିଜର ଆତ୍ମଗର୍ବ, ମୋର, ମୁଁ ଉପାଧି ଏସବୁ ସେହି ଜାଗାରେ ସମାପ୍ତି ହୁଏ। ସମୟକୁ ନଷ୍ଟ ନ କରି ନିଜ ଲକ୍ଷ୍ୟ ବୁଝିଗଲେ ଏ ଜୀବନ ସାର୍ଥକ ହେବ। ଆମେ ଯେମିତି ନିଦ୍ରା ଅବସ୍ଥାରେ ଆମ ଶରୀର ଓ ସଂସାରକୁ ଭୁଲି ଯାଇଥିବାରୁ ଆମକୁ ବିଶ୍ରାମ ଓ ଶାନ୍ତି ମିଳେ, ସେହିପରି ବାସ୍ତବରେ ଏମାନଙ୍କଠାରୁ ସବୁଦିନ ସମ୍ବନ୍ଧ ତୁଟିଗଲେ ପରମ ଆନନ୍ଦ ମିଳିଥାଏ। ଆମେ ପ୍ରଶଂସା ପାଇବାକୁ ଚାହୁଁଥିବାରୁ ଆମକୁ ନିନ୍ଦା ଖରାପ ଲାଗୁଛି। ଆମେ ପ୍ରଶଂସା ଚାହୁଁଛୁ ମାନେ ପ୍ରକୃତରେ ଆମେ ପ୍ରଶଂସା ପାଇବାକୁ ଯୋଗ୍ୟ ନୁହେଁ। ଯିଏ ପ୍ରଶଂସା ପାଇବାର ଯୋଗ୍ୟ, ତା ମନରେ ପ୍ରଶଂସା ପାଇବାର ଇଚ୍ଛା ନଥାଏ। ମନେ ରଖନ୍ତୁ, ଯଦି ଖରାପ ମଣିଷମାନେ ବୁଝାଇଲେ ବୁଝିଯାଆନ୍ତେ, ତେବେ ଜଣେ ବଇଁଶୀ ବଜାଇଲା ବାଲା କେବେ ମହାଭାରତ ହେବାକୁ ଦେଇନଥାନ୍ତେ। ଦୀପ ମାଟିର ହେଉ କି ସୁନାର, ତାହା ମହତ୍ତ୍ୱପୂର୍ଣ୍ଣ ନୁହେଁ। ଏହା କେତେ ପରିମାଣର ସ୍ଥାନକୁ ଆଲୋକିତ କରୁଛି, ତାହା ମହତ୍ତ୍ୱପୂର୍ଣ୍ଣ। ସେହିପରି ମଣିଷ ଗରିବ ହେଉ ନା ଧନୀ, ତାହା ମହତ୍ତ୍ୱପୂର୍ଣ୍ଣ ନୁହେଁ।
ତାର ସୁନ୍ଦର ବ୍ୟବହାର, ସୁନ୍ଦର ବ୍ୟକ୍ତିତ୍ୱ ସବୁ ହିଁ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଅଟେ। ଯଦି ଆମର ଏଇ ହୃଦୟସ୍ପର୍ଶୀ ଭିଡ଼ିଓଟି ଆପଣମାନଙ୍କ ହୃଦୟକୁ ଛୁଇଁଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।